ଅଗଷ୍ଟ 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। LPG gas, credit card ସହ ଗୁଗୁଲ୍ ମ୍ୟାପ୍ସରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କିଙ୍ଗଡମ୍। ଏଇଭଳିଆ ଭିଡ଼ିଓ ଦେଖିବା ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତଳେ କମେଣ୍ଟ କରିପାରିବେ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି। ତେବେ ନୂଆ ମାସ ସାଙ୍ଗକୁ ଅନେକ ଜିନିଷରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଅଗଷ୍ଟ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରଠାରୁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ ମ୍ୟାପ୍ ଉପରେ ମଧ୍ୟ ପ୍ରଭାବ ପକାଇ ପାରିବ। ଏଥିରେ LPG gas cylinder ମୂଲ୍ୟ, କ୍ରେଡ଼ିଟ୍ କାର୍ଡ଼ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଅଗଷ୍ଟ ମାସରୁ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ଆସନ୍ତୁ ଜାଣି ରଖିବା। ଏଲ୍ପିଜିର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ LPG cylinder ମୂଲ୍ୟର ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ସିଏନ୍ଜି ପିଏନ୍ଜିର ରେଟ୍। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ATF ଏବଂ CNG PNG ମୂଲ୍ୟର ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଅଗଷ୍ଟ ମାସର ପ୍ରଥମ ଦିନ ଏହାର ନୂଆ ମୂଲ୍ୟ ଘୋଷଣା କରିପାରେ oil marketing company. Credit card ନିୟମରେ ମଧ୍ୟ ପରିବର୍ତ୍ତନ ଆସିଛି। ଅଗଷ୍ଟ 1ରୁ HDFC bank credit card ନିୟମରେ ପରିବର୍ତ୍ତନ କରାଯାଉଛି। ନୂଆ ମାସରୁ କ୍ରେଡ଼ିଟ୍ କାର୍ଡ଼ ଧାରକମାନଙ୍କୁ ଥାର୍ଡ଼ ପାର୍ଟି ପେମେଣ୍ଟ ଜରିଆରେ ସମସ୍ତ ସ୍ପେଶାଲ ଟ୍ରାଞ୍ଜାକ୍ସନରେ 1% ଆମାଉଣ୍ଟର ଆଦାୟ କରାଯିବ। ଏହାର ସର୍ବାଧିକ ସୀମା 3000 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ରହିଛି। ତେବେ ପେଟିଏମ୍, କ୍ରେଡ୍, ମୋବିକ୍ୱିକ୍ ଭଳି ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ଜରିଆରେ ରେଣ୍ଟାଲ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ତେବେ 50,000ରୁ କମ୍ ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ସେହିପରି ଫୁଲ୍ ଟ୍ରାଞ୍ଜାକ୍ସନ୍, ଯେଉଁଟାକି ଫୁଏଲ୍ ଟ୍ରାଞ୍ଜାକ୍ସନ୍ ପାଇଁ 15,000 ଅଧିକା 1% ଶୁଳ୍କ ଦେବା ପାଇଁ ପଡ଼ିବ। ଗୁଗୁଲ୍ ମ୍ୟାପ୍ସରେ ଦେଖିବା ପାଇଁ ମିଳିବ ପରିବର୍ତ୍ତନ। ଅଗଷ୍ଟ ମାସରୁ ଗୁଗୁଲ୍ ମ୍ୟାପ୍ସରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆସନ୍ତା ମାସରୁ ଟେକ୍ କମ୍ପାନୀ ନିଜ ସର୍ଭିସ୍ ଚାର୍ଜ 70% ପର୍ଯ୍ୟନ୍ତ କମ୍ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଅଧିକରୁ ଅଧିକ ସର୍ଭିସ୍ ପ୍ରୋଭାଇଡ଼ର ଗୁଗୁଲ୍ ମ୍ୟାପ୍ସର ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀଗୁଡ଼ିକର ଭାରତୀୟ ମୁଦ୍ରାରେ ପେମେଣ୍ଟ ସିକ୍ୟୁର କରାଯିବ। ତେବେ ସାଧାରଣ ୟୁଜର ପାଇଁ କୌଣସି ଚାର୍ଜ ଲାଗୁ ହେବ ନାହିଁ। ତ ଯଦି ଆପଣ ଫାସ୍ଟ୍ୟାଗ୍ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଅଗଷ୍ଟ 1 ତାରିଖରୁ ଫାସ୍ଟ୍ୟାଗ୍ର ମଧ୍ୟ ନିୟମ ବଦଳିବାକୁ ଯାଉଛି। ଅଗଷ୍ଟ 1ରୁ ଫାସ୍ଟ୍ୟାଗ୍ରେ KYC ଅନିବାର୍ଯ୍ୟ ହେବ। ଏହି ଦିନରୁ କମ୍ପାନୀଗୁଡ଼ିକ NPCIର ନିୟମ ପାଳନ କରିବାକୁ ହେବ। ଏଥିରେ 3-5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ ପାଇଁ KYC update କରିବା, 5 ବର୍ଷରୁ ଅଧିକ ପୁରୁଣା ଫାସ୍ଟ୍ୟାଗ୍ ପାଇଁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନ କରିହେବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।